Hello friends, welcome back to my channel. ଆଜି ମୁଁ ଗୋଟେ ବ୍ୟାକ୍ ନେକ୍ ଡିଜାଇନ୍ର କଟିଂ ଆଉ ଷ୍ଟିଚିଂ କରିବି। ସେଥିପାଇଁ ମୋ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଗୋଟେ ବକ୍ରମ ନେଇଛି, ଯାହାର ଲମ୍ବା ହେଉଛି 9 ଇଞ୍ଚ, ଓସାର ହେଉଛି 7 ଇଞ୍ଚ। ଏଥିରେ ମୁଁ ମୋର ବ୍ୟାକ୍ ନେକ୍ର କଟିଂ କରିବି। ପ୍ରଥମେ ଆମେ ଫୋଲ୍ଡିଂ ପଟଟା ନିଜ ପଟକୁ ରଖିବା। ଫୋଲ୍ଡିଂ ପଟୁ ଉପରେ 2.5 ଇଞ୍ଚ ମୁଁ ନେଲି ଆଉ ଲମ୍ବା 8 ଇଞ୍ଚ ନେଲି। ତଳେ ବି ଏଇ ଜାଗାରେ ମୁଁ 2.5 ଇଞ୍ଚ ନେଲି। ଏବେ ଆମେ ତାକୁ ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ତଳକୁ ଇଞ୍ଚିରୁ 1.5 ଇଞ୍ଚ ପର୍ଯ୍ୟନ୍ତ ନେଇଛି। ସାଇଡ଼୍ରେ ବି ସେଇ ସେମ୍ ଆକାରରେ ନେଇଛି। ଏଇଟା ପଟି ପାଇଁ ମୁଁ ନେଇଛି ସେଇ ମାପଟା। ଯେଉଁ ଅନୁସାରେ ଆମେ ଗ୍ରାଫ୍ ନେଇଛେ, ତାରି ଉପରେ ଉପରେ କାଟିବା। ବର୍ତ୍ତମାନ ଆମର କଟିଂ ସରିଯାଇଛି। ଆମର ବେକ ଡିଜାଇନ୍ ଯେଉଁ ଅନୁସାରେ ଆମେ କାଟିଛେ, ତାଠୁ ଟିକେ ବଡ଼ରେ ଆମେ ଗୋଟେ କପଡ଼ା ନେବା। ନେଇକି ତାପରେ ଆଇରନ୍ ମାରିକି ଆମେ ତାକୁ ବକ୍ରମ ଟିକେ ଫିକ୍ସ କରିଦେବା। ନହେଲେ ବି ଆମେ ସିଲେଇ ମେସିନ୍ରେ ତା ମଝିରେ ମଝିରେ ସିଲେଇ କରି, ଯେଉଁ ପ୍ରକାର ମୁଁ ଗାର ଦେଉଛି, ସେଇ ପ୍ରକାରରେ ଆମେ ତା ସାଙ୍ଗରେ ଆଟାଚ୍ କରିପାରିବା। ପ୍ରଥମେ କପଡ଼ା ସାଙ୍ଗରେ ଆମେ ବକ୍ରମ ଟିକେ ଆଟାଚ୍ କରିଦେବା। ଏହିପରି ଭାବରେ କପଡ଼ା ସାଙ୍ଗରେ ବକ୍ରମ ଆମର ଆଟାଚ୍ ହେଇଯିବ। ତାପରେ ଆମେ ତା ସାଇଡ଼କୁ ଧରିକିରି ଏମିତି ଫୋଲ୍ଡ କରିଦେବା। ସବୁ ପଟୁ ତିନି ପଟ ଯାକର ସାଇଡ଼୍ ଆମେ ଫୋଲ୍ଡ କରିଦେବା। ଏହିପରି ଭାବରେ ଆମେ ତିନି ପଟ ଯାକ ଫୋଲ୍ଡ କରିଦେବା। ତାପରେ ଆମେ ସିଧା ପଟଟାକୁ ଧରିବା। ଧରିକି 2 ଇଞ୍ଚର ଲେଖାଏଁ ଗ୍ୟାପ୍ ନେଇକରି ଆମେ ମାପ ଦେଇଦେବା। ମୁଁ ଏଇଟା ଲମ୍ବା, ବେକର ଲମ୍ବା 8 ଇଞ୍ଚ ରଖିଛି। ଆପଣ ଚାହିଁଲେ ଆହୁରି ବଡ଼ ବି ନେଇପାରିବେ। ଆଉ 2 ଇଞ୍ଚର ଗ୍ୟାପ୍ରେ ଏମିତି ଚିହ୍ନ ଦେଇଦେବେ। ଦୁଇ ପଟ ଯାକ ଚିହ୍ନ ଦେଇଦେଇଛି। ବର୍ତ୍ତମାନ ଆମେ ଛୋଟ ଛୋଟ ଡୋର ବନେଇଦେବା। ସେଥିପାଇଁ ମୋର ଏଇ ଛୋଟ କପଡ଼ାଟା ଥିଲା, ମୁଁ ତାକୁ ୟୁଜ୍ କରୁଛି। ଦେଖ, କପଡ଼ା ଟିକେ ଆମେ ମଝିରୁ ସିଲେଇ କରିଦେବା ଡୋର ବନେଇବା ପାଇଁକା। କପଡ଼ା ଉପରେ ଆମେ ପୁରା ସିଧାରେ ସିଲେଇ ଚଲେଇବା, ସିଲେଇ ପକାଇବା। କେଉଁଠି ବି ବଙ୍କା ରଖିବା ନାହିଁ। ଯଦି ଆମେ ଆକୁ ବଙ୍କା କରିକି ସିଲେଇ କରୁଛେ, ତାହେଲେ ଆମ ଡୋର ଭଲରେ ଆସିବନି। ତାପରେ ଆମେ ଗୋଟେ ଛୁଞ୍ଚିରେ ସୂତା ଲଗେଇକିରି ଗୋଟେ ପଟ ସାଇଡ଼ରୁ ତାକୁ ଗଣ୍ଠି କରିକି ଗଣ୍ଠି କରିଦେବା। ଆଉ ଏମିତି ସିଲେଇ କରିକିରି ଛୁଞ୍ଚିର ପଛପଟକୁ ଧରିକି ଆମେ ସେଇ ସିଲେଇ ଗ୍ୟାପ୍ ଭିତରେ ଭର୍ତ୍ତି କରିବା ଆଉ ଆରପଟେ ବାହାର କରିଦେବା। କରିକି ସୂତାକୁ ପୁରାପୁରି ଭିଡ଼ି ଆଣିବା। ହାତରେ ଟାଣିକି ଧରିବା, ନହେଲେ ସେଇଟା ଆମର ଓଲଟିବନି ଡୋର। ଧୀରେ ଧୀରେ କରିକି ଆମେ ତାକୁ ଆକୁ ମୁହଁ ପଟକୁ ଓଲଟେଇବା। ଯେଉଁଠି ପ୍ରଥମେ ଆମେ ସୂତା ଭର୍ତ୍ତି କରିଥିଲେ ପ୍ରଥମରୁ, ସେଇ ଜାଗାଟାକୁ ଧୀରେ ଓଲଟେଇ ସାରିକି ତାପରେ ଆମେ ସମ୍ପୂର୍ଣ୍ଣ କପଡ଼ାକୁ ଓଲଟେଇବା। ଓଲଟେଇ ସାରିକି ଏମିତି ଡୋର ବାହାରିଲା ଆମର। ଆମେ ଯେଉଁଠି ଚିହ୍ନ ଦେଇଥିଲେ, ତାରି ଉପରେ ରଖିକି ଆମେ ସିଲେଇ କରିବା। 6ଟି ଆମେ ଛୋଟ ଛୋଟ ଡୋର ବନେଇବା। ସେପଟେ 3ଟି ଲଗେଇଲେ, ଏପଟେ ତାରି ସିଧାରେ ଯେଉଁ ଅନୁସାରେ ସେପଟେ ଲାଗିଛି, ଏପଟେ ସେଇ ଅନୁସାରେ ଲଗେଇବା। ଏହିପରି ଭାବରେ ଆମେ ସବୁ ଜାଗାରେ ଡୋର ଲଗେଇ ସାରିଲା ପରେ ଆମେ ବ୍ଲାଉଜର ପଛପଟ ଧରିବା।
ପଛପଟେ ଏଇଟା ମୋର ଭିତର ପଟ, ମାନେ ଓଲଟା ସାଇଡ଼୍। ଏବେ ମୁଁ ସିଧା ସାଇଡ଼୍ ଆଣିଲି। ଆଣିକି ତା ଉପରେ ଆମେ ଆକୁ ସିଧା କରିକି ପକାଇଦେବା, ଯେମିତିକି ବକ୍ରମଟା ଆମକୁ ଦେଖାଯାଉଥିବ। ତାର ମଝି ଜାଗାଟିରେ ଆମେ ଗୋଟେ ଚାକ୍ କାଟିଦେବା। ବ୍ଲାଉଜର ବି ମଝି ଜାଗାରେ ଆମେ ଗୋଟେ ଚାକ୍ କାଟିଦେବା, ମାନେ ଗୋଟେ କଟିଂ କରିଦେବା, ସେଠି କଟ୍ ଲଗେଇଦେବା। ଏବେ ବ୍ଲାଉଜ ଆଉ ଆମ ବକ୍ରମର ମଝି ଜାଗା ବାହାରିଗଲା। ଆମେ ଦୁଇଟି ଯାକ କଟ୍ ଜାଗାକୁ ଏକାଠି ରଖିଦେବା। ଏଇଟା ମଝି ଜାଗା ବ୍ଲାଉଜର। ତାପରେ ଆମେ ସେଠି ଗୋଟେ ପିନ୍ ଲଗେଇଦେବା, ନହେଲେ ମଧ୍ୟ ଆମେ ସିଲେଇ ପକାଇଦେବା। ମେସିନ୍ରେ ଗୋଟେ ରଫ୍ ସିଲେଇ ସେଠି ପକାଇଦେବା, ଯେମିତିକି ବ୍ଲାଉଜ ଆଉ ବକ୍ରମ ପଟି ଆମର ଫିକ୍ସ ହେଇକି ରହିବ। ତାପରେ ଆମେ ବକ୍ରମର ଧାରେ ଧାରେ ଏମୁଣ୍ଡୁ ସେମୁଣ୍ଡୁ ପର୍ଯ୍ୟନ୍ତ ସିଲେଇ ପକାଇଦେବା। ବର୍ତ୍ତମାନ ଚାଲନ୍ତୁ ଆମେ ସିଲେଇ କରିବା। ବକ୍ରମ ଉପରେ ସିଲେଇ କରିବା ନାହିଁ, ବକ୍ରମ ସାଇଡ଼ରୁ ଆମେ ସିଲେଇ ପକାଇବା। ସବୁପଟ ଜାଗା ଆମେ ସେମିତି ସିଲେଇ କରିଦେବା। ଏବେ ଆମର ବକ୍ରମ ସାଙ୍ଗରେ ବ୍ଲାଉଜ ଫିକ୍ସ ହେଇଯାଇଛି। ଆମେ ବେକର କଟିଂ ଟିକେ କରିଦେବା। ଆମେ 2ରୁ 3 ସୁତ ପର୍ଯ୍ୟନ୍ତ କପଡ଼ା ଛାଡ଼ିକିରି କଟିଂ କରିବା। ଆମେ ଯଦି ଲଗେଇକି କଟିଂ କରୁଛେ, ତାହେଲେ ଆମର ସିଲେଇ ଗୁଡ଼ିକ ଖରାପ ଆସିଯିବ, ସିଲେଇ ଫିଟି ବି ଯାଇପାରେ। ସେଥିପାଇଁ ଆମେ ଟିକେ ଜାଗା ଛାଡ଼ିକିରି କାଟିବା। ଏବେ ବେକ କଟିଂ ଆମର ସରିଯାଇଛି। ଆମେ କଣ କଣ ଜାଗା ଗୁଡ଼ାକୁ ଭଲକରି କାଟିବା, ନହେଲେ ଆମର ଡିଜାଇନ୍ ଓଲଟିବନି। ଚାରିପଟ ଯାକ ଏହିପରି ଆମେ କାଟିଦେବା। ଯେଉଁ ପର୍ଯ୍ୟନ୍ତ ସିଲେଇ ଆମର ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ କଟିଂ କରିବା, ତାହେଲେ ଯାଇକି ବେକ ଭଲସେ ଓଲଟିବ। ଏବେ ଆମେ ଭିତର ପଟକୁ ଓଲଟେଇ ଦେବା। ଏହିପରି ଆମର ଡିଜାଇନଟି ବାହାରିଲା। ମୁଁ ଏଇ ଡୋରଟାକୁ ଲଗେଇବି। ଏଇଟା ମୋର ରେଡ଼ିମେଡ଼ ଡୋର। ସେମିତିକା ଡୋର ବନେଇ ପାରିବେ, ଯେମିତିକା ମୁଁ ଛୋଟ ଡୋର ଲୁଗା ଶିଖେଇଥିଲି। ଏଇଟା ଆମେ ଲଟକନ୍ ବନେଇବା ତାର। ମୁଁ ସେଥିପାଇଁ ଦୁଇ ପଟ ଯାକ 4 ଇଞ୍ଚର କପଡ଼ା ନେଇଛି। ଏବେ ଆମେ ଡୋରଟିକି ଲଗେଇଦେବା ବ୍ଲାଉଜରେ। ବ୍ଲାଉଜରେ ଆମ ଭିତର ପଟେ ହେମିଂ କରିଦେବା। ଏହିପରି ଭାବରେ ଆମେ ଡୋର ଲଗେଇଦେବା ଆଉ ସେଥିରେ ଲଟକନ୍ ବି ଲଗେଇଦେବା। ଆମେ ସେପଟେ ଯେମିତିକା ଲଟକନ୍ ଲଗେଇ ଡୋର ଲଗେଇଲେ, ଏପଟେ ଆମେ ମଧ୍ୟ ସେହିପରି ଭାବରେ ଡୋର ଲଗେଇବା ଛନ୍ଦିକିରି, ତାହେଲେ ଆମର ଡିଜାଇନଟି ଭଲ ଦେଖାଯିବ। ତାକୁ ଚାରିଆଡ଼େ ସମାନ କରିଦେବା, ନହେଲେ ବଡ଼ ଛୋଟ ହେଇକି ଦେଖାଯିବ, ଭଲ ଦେଖାଯିବନି। ଏବେ ଆମେ ଲଟକନ୍ ଲଗେଇଦେବା। ଲଟକନ୍ ପାଇଁକା ମୁଁ 4 ଇଞ୍ଚର ଗୋଟେ ସ୍କୋୟାର କପଡ଼ା ନେଇଛି। ଆକୁ ମଝିରୁ ଏମିତି ଆମେ ଟ୍ରାଙ୍ଗଲ୍ ସେପ୍ରେ ଫୋଲ୍ଡ କରିଦେବା। କରିକି ଆମେ ଡୋର ଏମିତି ମଝି ଜାଗାରେ ଥୋଇବା। ଆକୁ ଏମିତି ଫୋଲ୍ଡ କରିଦେବା। ପୁଣି ମଝିରୁ ଆଉ ଥରେ ଫୋଲ୍ଡ କରିବା। କରିକି ଉପର ସାଇଡ଼ରୁ ଆମେ ସିଲେଇ ପକାଇବା। ଏବେ ମୋର ସିଲେଇ ସରିଯାଇଛି। ଆକୁ ଓଲଟେଇ ଦେବା, ଆମେ ସିଧା କରିଦେବା। ସିଧା କରିସାରିଲା ପରେ ଆମର ଏହିପରି ଭାବରେ ଡିଜାଇନଟି ବାହାରିବ। ଆମେ ଆର ପଟକୁ ମଧ୍ୟ ସେହିପରି ଭାବରେ ସିଲେଇ କରିଦେବା, ସିଧା କରିଦେବା। ତାପରେ ଆମେ ଏମିତି ଲଟକନ ରଖିପାରିବା, ନହେଲେ ପୂର୍ବରୁ ଯେମିତିକା ଲଟକନ ବନେଇଥିଲେ ସେମିତି ଆମେ କରିକି ତାକୁ ରଖିପାରିବା। ଏବେ ଆମେ ବାନ୍ଧିଦେବା ଦୁଇଟା ଯାକ ଡୋରିକୁ। ବର୍ତ୍ତମାନ ଆମର ଡିଜାଇନଟି ରେଡ଼ି ହେଇଯାଇଛି।
ଯଦି ଆପଣମାନଙ୍କୁ ମୋର ଏଇ ଡିଜାଇନଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।